ଲଘୁଚାପ ଆଣୁଛି ବଡ଼ ବର୍ଷା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଲଘୁଚାପ କ୍ଷେତ୍ର ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହେବାକୁ ଥିବାରୁ ଦକ୍ଷିଣ ଓଡ଼ିଶାରେ ଅଧିକ ପ୍ରଭାବ ରହିବ। ଆଜିଠୁ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ। ଆସନ୍ତା 24 ଘଣ୍ଟା ପାଇଁ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। କାଲିଠୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତାକାଲି ପାଇଁ ଦକ୍ଷିଣ ଓ ଉପକୂଳ 13 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ ଜିଲ୍ଲାର କିଛି ସ୍ଥାନରେ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ନୟାଗଡ଼, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 9 ତାରିଖରେ ବଢ଼ିବ ବର୍ଷାର ବିସ୍ତୃତି। 10 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ସେପ୍ଟେମ୍ବରରେ ପଛକୁ ପଛ ଲଘୁଚାପ ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଅଧିକ ହେବ।
ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଘୂର୍ଣ୍ଣିବଳୟ ଏବଂ ତାର ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଆଗକୁ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଲଘୁଚାପ ଆଣୁଛି ବଡ଼ ବର୍ଷା। ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ, ତାଙ୍କ ସହ ଆଲୋଚନା କରିବା। ସାର୍, ଆସୁଛି ବଡ଼ ବର୍ଷା ଏବଂ 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟ ଏବଂ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପରେ ପରିଣତ, କ'ଣ ରହିଛି ଅପଡେଟ୍?
କିନ୍ତୁ 24 ଘଣ୍ଟା ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାର ପ୍ରଭାବ 8ରୁ ଆମର ବର୍ତ୍ତମାନ ଯେଉଁ ପୂର୍ବ ଆକଳନ ଜାରି କରାଯାଇଥିଲା 10 ତାରିଖ ଜଣ ଯାଏଁ ରହିବ ପ୍ରଭାବ। ଏହାର ପରବର୍ତ୍ତୀ ପ୍ରଭାବ କ'ଣ ରହିବ ତା ଆଜି ମଧ୍ୟ ଜଣାପଡ଼ିବ, ତା ଯାହାକି ପରବର୍ତ୍ତୀ ବିଶ୍ଳେଷଣରୁ ଜଣାପଡ଼ିବ। ଆଜି ମଧ୍ୟ ଆମର ଯାହା ଅନୁମାନ କରାଯାଉଛି, ଯେଉଁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେଉଁଟାକି ଆମର ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଏସବୁ ଜିଲ୍ଲାରେ ଆମର ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତା ଛଡ଼ା କିଛି ଅଞ୍ଚଳରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବ। ଯେଉଁ ପ୍ରବଳ ବର୍ଷାର ଅନୁମାନ କରାଯାଉଛି, ମୁଖ୍ୟତଃ ଭାବରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ ଏବଂ ଏ ଯେଉଁ ଘୂର୍ଣ୍ଣିବଳୟ ଓ ସମ୍ଭାବ୍ୟ ଲଘୁଚାପ କଥା ଯେଉଁ କୁହାଯାଉଛି, ତା ପ୍ରଭାବ ଆସନ୍ତାକାଲିଠାରୁ ରାଜ୍ୟର କିଛି ଜିଲ୍ଲାରେ ଦକ୍ଷିଣ ଓଡ଼ିଶାରେ ଦେଖାଯିବାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ଏଇ ଯେଉଁ ବର୍ତ୍ତମାନ ଯାହା ଆକଳନ କରାଯାଉଛି, 10 ତାରିଖ ଯାଏଁ ରାଜ୍ୟରେ ଏହାର ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି।
ସାର୍, କାଲି ଅର୍ଥାତ୍ 8 ତାରିଖ ଏବଂ 9 ତାରିଖ କିଛି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ୱାର୍ଣ୍ଣିଂ କରାଯାଇଛି। କେଉଁ କେଉଁ ଜିଲ୍ଲାରେ ଅଧିକ ପ୍ରଭାବ ଦେଖାଇବ?
ଦେଖନ୍ତୁ, ମୁଖ୍ୟତଃ ଭାବରେ ଯଦି ଦେଖିବା, ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ରହିବ। 8 ତାରିଖରୁ 10 ତାରିଖ ଯାଏଁ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ଅନୁମାନ କରାଯାଉଛି। 9 ତାରିଖରେ ବର୍ଷାର ବିସ୍ତୃତି ସାମାନ୍ୟ ଅଧିକ ରହିବ 8 ଏବଂ ଯେଉଁଟାକି 10 ତାରିଖ ତୁଳନାରେ। ମୁଖ୍ୟତଃ ଭାବରେ ବର୍ତ୍ତମାନ ଯାହା ଆକଳନ ରହିଛି, ଦକ୍ଷିଣ ଓଡ଼ିଶାରେ ଏହାର ସର୍ବାଧିକ ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ସମୟରେ ଏହାର ଗତିପଥ ଉପରେ ନିର୍ଭର କରିବ ଏହା କେମିତି ଓଡ଼ିଶାରେ ଆହୁରି ପ୍ରଭାବ ପକାଇବ।
ସାର୍, 8, 9 ଅର୍ଥାତ୍ କାଲି ଏବଂ ପରଦିନ ପ୍ରବଳ ବର୍ଷା ହେବ, ସେଥିପାଇଁ କିଛି ସତର୍କ ସୂଚନା ଯେମିତି ମତ୍ସ୍ୟଜୀବୀମାନଙ୍କୁ ଏବଂ ଏହି ସମୟରେ ପବନର ବେଗ କେତେ ରହିବ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସୁଦ୍ଧା ଆମର ଘୂର୍ଣ୍ଣିବଳୟ ସୃଷ୍ଟି ହୋଇନି ଏବଂ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରବର୍ତ୍ତୀ 48 ଘଣ୍ଟାରେ ଲଘୁଚାପ ସୃଷ୍ଟି ହେବ, ତେଣୁ ଏବଂ ଗଭୀର ସମୁଦ୍ରରେ ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେଣୁ ବର୍ତ୍ତମାନ ସୁଦ୍ଧା ସେ ମତ୍ସ୍ୟଜୀବୀମାନଙ୍କ ପାଇଁ କୌଣସି ସୂଚନା ଜାରି କରାଯାଇନାହିଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଜଣାପଡ଼ିବ ତାର କ'ଣ ପବନ ରହିବ ଏବଂ ସେହି ଅନୁସାରେ ଆପଣ ପରବର୍ତ୍ତୀ ଯେଉଁ ଚେତାବନୀ ମଧ୍ୟ ଜାରି କରାଯିବ।
ସାର୍, ଆକଳନ କରାଯାଇଥିଲା କି ସେପ୍ଟେମ୍ବରରେ ପଛକୁ ପଛ ଆଉ ଲଘୁଚାପ ଆସୁଛି, ପୁଣି ନେକ୍ସଟ ଆର ସପ୍ତାହରେ ଆଉ ଏକ ଲଘୁଚାପ ଆସୁଛି।
ଦେଖନ୍ତୁ, ଯେଉଁ ରହୁଛି ମଧ୍ୟମ ଅବଧି ଆକଳନ, ସେଥିରେ ଆମର ଯେଉଁ ପରିସରଭୁକ୍ତ ରହୁଛି 5 ଦିନ ମଧ୍ୟରେ ଆକଳନ ଜାରି କରାଯାଇଥାଏ। ତେଣୁ ଆଗାମୀ 5 ଦିନ ମଧ୍ୟରେ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି କୁହାଯାଉଛି, ଯେଉଁଟାକି 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟ ଏବଂ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଲଘୁଚାପ, ତା ମଧ୍ୟରେ ବିଷୟରେ ହିଁ ଆମ ତରଫରୁ ସୂଚନା ଜାରି କରାଯାଇଛି।
ଆମ ସହ ଥିଲେ ଆଞ୍ଚଳିକ ପାଣିପାଗର ବୈଜ୍ଞାନିକ ଉମାଶଙ୍କର ଦାସ। କହୁଥିଲେ କି ଆଜି 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟ ହେବ ଏବଂ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ପରେ ଅଧିକ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ ଏବଂ ଲଘୁଚାପ ବଡ଼ ବର୍ଷା ଆଣିବ ବୋଲି ଯାହା ଆକଳନ କରାଯାଇଛି। 8 ତାରିଖ ଏବଂ 9 ତାରିଖରେ କିଛି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସତର୍କ ସୂଚନା ମଧ୍ୟ ଜାରି କରିଛି। ଭୁବନେଶ୍ୱର କ୍ୟାମ୍ପ ପର୍ସନ ଅଞ୍ଜନଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।